କୋଶଲ ସମାଜ, କୋଶଲ ସମାଜ। ବଡ଼ଗାଁ ବାମଡେରା ପଞ୍ଚାୟତରେ ମୋବାଇଲ ଟାୱାର ସ୍ଥାପନ ଆମର ଦାବି। ବଡ଼ଗାଁ ବାମଡେରା ପଞ୍ଚାୟତରେ ମୋବାଇଲ ସ୍ଥାପନ କରାଯାଉ, ଆମର ଦାବି।
ଆଜିର ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ହେଉଛି ସତ, ହେଲେ ଆଜି ବି ସୁନ୍ଦରଗଡ଼ ଜିଲ୍ଲାର ଅନେକ ଅଞ୍ଚଳର ଲୋକେ ବିଦ୍ୟୁତ ଓ ମୋବାଇଲ ଟାୱାର ସେବାରୁ ବଞ୍ଚିତ ହେଉଛନ୍ତି। ଏହିପରି ଏକ ଗାଁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବାମଡେରା ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନସ୍ଥ ବିଭିନ୍ନ ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଅଞ୍ଚଳରେ କୌଣସି ଅଘଟଣ ଘଟିଲେ ପ୍ରଶାସନିକ ସ୍ତରରେ କୌଣସି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏନେଇ ଆଜି କୋଶଳ ସମାଜ ମହାସଚିବ ଦିଲୀପ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ଗ୍ରାମବାସୀ ବିଏସ୍ଏନ୍ଏଲ୍ର ସବ୍ ଡିଭିଜନାଲ ଅଧିକାରୀଙ୍କୁ ଭେଟି ଲିଖିତ ଦାବି ଜଣାଇଛନ୍ତି। ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଓ କୋଶଳ ସମାଜ ପକ୍ଷରୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦୀପ୍ତିରାଣୀ ରାଉତରାୟ, ସୁମିତ୍ରା କରାଡ଼ି, ଟରେଜା ମିଞ୍ଜ, ଗୋମତୀ ସିଂ, ଆଶାମଣି ତିର୍କୀ, ବେଲସନ୍ତୀ ଟେଟେ, ବିଶାଖା ବାଡ଼ା, ଦଶମୀ ମାଝୀ, ସୁଚିତା ବିଲୁଙ୍ଗ, ଜେମା ଖେସ୍ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।